ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଛୋଟ ଛୋଟ ୱାର୍ଡ଼ ମିନିଂ ଜାଣିବା ଏବଂ ଏସବୁ କେଉଁଠି ବ୍ୟବହାର କରିବା ବହିରେ ପଢ଼ିକି ଦେଖିବା। This ମାନେ ଏହା, ଯେଉଁଟାକି ପାଖରେ ଥାଏ। ଆମେ ଗୋଟିଏ ଜିନିଷ ଦେଖିଲା ବେଳକୁ this ବୋଲିକି କହିଥାଉ। That ମାନେ ତାହା। ଗୋଟିଏ ଜିନିଷ ଯେଉଁଟାକି ଟିକେ ଦୂରରେ ଥାଏ, ତାକୁ ଆମେ that ବୋଲି କହିଥାଉ। ହି ମାନେ ସେ, ଯେଉଁଟାକି ଜଣେ ପୁରୁଷ ଲୋକ ଥିବ ହେଲେ ଆମେ ତାକୁ ହି ବୋଲି କହିବା, ସେ। ସି ମାନେ ବି ସେ, କିନ୍ତୁ ସେ ସ୍ତ୍ରୀ ଲୋକ ପାଖରେ ଆମେ ସିକୁ ବ୍ୟବହାର କରିବା। These, THESE, these ମାନେ ଏଗୁଡ଼ିକ, ଏଗୁଡ଼ିକ ଯେଉଁଗୁଡ଼ାକ କି ଆମ ପାଖରେ ଥିବା ଜିନିଷ। Those ମାନେ ସେଗୁଡ଼ିକ ଯେଉଁଗୁଡ଼ାକ ଆମଠାରୁ ଟିକେ ଦୂରରେ ଥାଏ। ହୁମ୍ ମାନେ କାହାକୁ, ହ୍ୱାଇ ମାନେ କାହିଁକି, ହ୍ୱେର୍ ମାନେ କେଉଁଠି, ହ୍ୱେନ୍ ମାନେ କେବେ, his ମାନେ ତାହାର, ହାର ମାନେ ବି ତାହାର, କିନ୍ତୁ ହାର ଯେଉଁଠି ଥିବ ସ୍ତ୍ରୀ ଲୋକ ପାଖରେ ଆମେ ହାରକୁ ୟୁଜ୍ କରିବା, ହିଜ୍କୁ ପୁରୁଷ ଲୋକ ପାଖରେ ୟୁଜ୍ କରିବା। I ମାନେ ମୁଁ, ମାଇ ମାନେ ମୋର, you ମାନେ ତୁମେ, your ମାନେ ତୁମର। ପିଲାମାନେ, ଏହି ୱାର୍ଡ଼କୁ ଦେଖିକି ଆମେ ପାଠ ପଢ଼ିବା ଏବେ, ଠିକ୍ ଅଛି? କିଛି ବହିରୁ ପଢ଼ିବା। ବର୍ତ୍ତମାନ ବହି ପଢ଼ିବା ପିଲାମାନେ। Use of he and she. ବର୍ତ୍ତମାନ ହି ଆଉ ସିର ୟୁଜ୍ ହେବ। He is used for male person, she is used for female person. He କେଉଁଠାରେ ୟୁଜ୍ କରାଯାଏ? ପୁରୁଷ ଏବଂ ସି ସ୍ତ୍ରୀ ପାଖରେ ୟୁଜ୍ କରାଯାଏ, ସ୍ତ୍ରୀଲିଙ୍ଗ ପାଖରେ ୟୁଜ୍ କରାଯାଏ। He is Rahul. ସେ ରାହୁଲ ଅଟେ। He is a student. ସେ ଜଣେ ଛାତ୍ର ଅଟେ। He goes to school every day. He goes to କେମିତି ହେଲା ପିଲାମାନେ? ଗୋଜ୍ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର third person. He goes to school every day. ସେ ସବୁଦିନ ସ୍କୁଲକୁ ଯାଏ। She is Puja. ଏ ହେଉଛି ପୂଜା। କ'ଣ? ସେ ହେଉଛି ପୂଜା। She is a dancer. ସେ ଜଣେ ନୃତିକା ବା ନୃତ୍ୟାଙ୍ଗନା ଅଟନ୍ତି, ଡ୍ୟାନ୍ସର ଅଟନ୍ତି। She dances in the school. ଦେଖ, ଡ୍ୟାନ୍ସେସ୍ ହେଇଛି ସି ଜାଗାରେ। He, she, it, present simple third person singular ନମ୍ବରରେ ଇଏସ୍ ଲାଗେ ପିଲାମାନେ। ଓକେ, ସେ ସ୍କୁଲରେ ନୃତ୍ୟ କରେ। He is Mister Sanatan. ଏ ହେଉଛନ୍ତି ମିଷ୍ଟର ସନାତନ, ସେ mister Sanatan. Okay. He is a doctor. ସେ ଜଣେ ଡାକ୍ତର। He treats the sick people. ସେ ଟ୍ରିଟ୍ସ ମାନେ ସେବା କରି, ଚିକିତ୍ସା କରିବା। ସେ ଚିକିତ୍ସା କରନ୍ତି କାହାର? ସିକ୍ ପିପଲ୍ ମାନଙ୍କର, ରୋଗୀ ଲୋକଙ୍କର। ଓକେ। She is Sujata. ସେ ହେଉଛନ୍ତି ସୁଜାତା। She is a nurse. ସେ ଜଣେ nurse. She takes care of patients. ସେ ଟେକ୍ସ କେୟାର, ସେ ଟେକ୍ସ କେୟାର ବି ପ୍ରେଜେଣ୍ଟ ସିମ୍ପଲ୍ ଥାର୍ଡ଼ ପର୍ସନ୍, ତେଣୁ ଟେକ୍ସ ହେଇଛି। ହେଲା ପିଲାମାନେ, ମନେ ରଖିବ।